କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ଗ୍ରାମ ନିକଟରେ ଶନିବାର ସକାଳ ପ୍ରାୟ 10ଟା ସମୟରେ ଗୋଟିଏ ବୋଲେରୋ ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ କାଉଡୋଲା ଗ୍ରାମର ଜଗଦୀଶ ସରାଫ ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରେ ସିଭିଲ ଜଜ୍ ଜୁନିୟର କମ୍ ଜେଏସ୍ଏଫ୍ସି କୋର୍ଟର ନବନିର୍ମିତ କୋର୍ଟ ବିଲ୍ଡିଂ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଯୋଗଦେଇ କୋର୍ଟ ବିଲ୍ଡିଂ ଉଦ୍ଘାଟନ କରିଥିଲେ। ଏଥିରେ ମାନ୍ୟବର ଜିଲ୍ଲା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ, ଓଡ଼ିଶା ବାର କାଉନସିଲର ସଦସ୍ୟ ଆଇନଜୀବୀ ମାନସ ଚାନ୍ଦ, କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା ସକାଶେ ଭଣ୍ଡାରୀପୋଖରୀ ଥାନା ଏବଂ ଆଞ୍ଚଳିକ ପରିବହନ ବିଭାଗ ଆନୁକୂଲ୍ୟରେ 29ତମ ଜାତୀୟ ସଡ଼କ ସୁରକ୍ଷା ସଚେତନତା ସଭା ଭଣ୍ଡାରୀପୋଖରୀ ବସ୍ଷ୍ଟାଣ୍ଡଠାରେ ଆୟୋଜିତ ହୋଇଯାଇଥିଲା। ଏହି ସଚେତନା ସଭାରେ ଏସ୍ଡିପିଓ ମନୋରଞ୍ଜନ ସାମଲ, ଥାନା ଅଧିକାରୀ ତ୍ରିଲୋଚନ ସେଠୀ, ପରିବହନ ନିରୀକ୍ଷକ ଧନେଶ୍ୱର ନାୟକ, ପରିବହନ ଅଧିକାରୀ ପିକେ ସାହୁ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଚେତନତା ସଭା ପରେ ସ୍ଥାନୀୟ ଶାରଦା ବିଦ୍ୟା ମନ୍ଦିର, ଭଣ୍ଡାରୀପୋଖରୀ ଜୁନିୟର କଲେଜ, ସ୍ଥାନୀୟ ସ୍କୁଲ ପିଲାମାନଙ୍କ ଦ୍ୱାରା ଏକ ବଡ଼ ସଚେତନତା ରାଲି ବାହାରି ଜାତୀୟ ରାଜପଥରେ ପହଞ୍ଚିଥିଲା। ସଚେତନତା ପାଇଁ ସେଠାରେ ଲିଫଲେଟ୍ ଦିଆଯାଇଥିଲା। ହେଲମେଟ୍ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ସ୍ୱାଗତ କରିଥିଲେ ଥାନା ଏଏସ୍ଆଇ ସନ୍ତୋଷ ନାୟକ, ଗୌରମଣି ସିଂ, ବିକ୍ରମ ହେମ୍ବ୍ରମ, ଶରତ ବେହେରା, ପାର୍ଥ ବିଶ୍ୱାଳ, ବିଚିତ୍ର ବେହେରା ପ୍ରମୁଖ ଥାନା କର୍ମଚାରୀ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ତଥା ଆଇନଜୀବୀ ଦିବସ ଉପଲକ୍ଷେ ଧାମନଗର ଓକିଲ ସଂଘ ପକ୍ଷରୁ କୋର୍ଟ ପରିସରସ୍ଥ ଓକିଲ ସଂଘ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ସଂଘର ସଭାପତି ଅରୁଣ ପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଇନଜୀବୀ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ପାଣିଗ୍ରାହୀ ବିଚାରପତି ଭାବେ ଯୋଗ ଦେଇଥିଲେ। ମଧୁବାବୁଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆଇନଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରାଧା ଦାସ ଏବଂ ଦେବାଶିଷ ସାମଲ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାରୀ ଓକିଲ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି ଅତିଥି ପରିଚୟ ଦେଇଥିଲେ। ଶେଷରେ ସମ୍ପାଦକ ଅରୁଣ ପ୍ରକାଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମେ 1ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ପାଇଁ ଜୁଲାଇ 31 ତାରିଖ ଯାଏଁ ଏହା ବନ୍ଦ ରହିବ। ଅଣ୍ଡାଦାନ ବେଳେ କୁମ୍ଭୀରମାନେ ହିଂସ୍ର ଥାଆନ୍ତି। କୌଣସି ଅଘଟଣ ଘଟିବାକୁ ଲକ୍ଷ୍ୟ କରି ପ୍ରାଣୀ ଉଦ୍ୟାନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ ଏହି ସମୟରେ ସାଧାରଣ ଲୋକଙ୍କ ପାଇଁ ଏହା ବନ୍ଦ ରଖାଯାଇଥାଏ। 2016 ଜାନୁଆରୀରେ ହୋଇଥିବା ଗଣନା ଅନୁସାରେ ଭିତରକନିକାରେ 1671ଟି କୁମ୍ଭୀର ଅଛନ୍ତି। ଏଠାରୁ ଦେଶର ସବୁ ବଡ଼ କୁମ୍ଭୀର ମିଳିଥିଲା, ଯାହାର ଲମ୍ବ 23 ଫୁଟ ରହିଥିଲା। ଏହି କୁମ୍ଭୀର ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। ଖୋଲିଲା ବାବା କେଦାରନାଥଙ୍କ ଦ୍ୱାର। ସକାଳ 6ଟା 10 ମିନିଟ୍ରେ ବାବାଙ୍କ ଦ୍ୱାର ମନ୍ତ୍ରୋଚ୍ଚାରଣ ସହ ଖୋଲାଯାଇଥିଲା। ଏହାପରେ ଗର୍ଭଗୃହରେ ରୀତିନୀତି ସହ ସ୍ୱୟଂ ପ୍ରକଟ ହୋଇଥିବା ଶିବଲିଙ୍ଗର ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ 20 କୁଇଣ୍ଟାଲ ଫୁଲରେ ଶୈବପୀଠକୁ ସଜାଯାଇଥିଲା। ଏହି ଅବସରରେ ଉତ୍ତରାଖଣ୍ଡ ରାଜ୍ୟପାଳ କେ କେ ପାଲ କେଦାରନାଥ ଦର୍ଶନ କରିଛନ୍ତି। କେଦାରନାଥ ଯାତ୍ରା ଆରମ୍ଭ ହେବା ପରେ ଉତ୍ତରାଖଣ୍ଡ ରାଜ୍ୟ ସରକାର ମେ 4 ତାରିଖ ଯାଏଁ ଲେଜର ଶୋର ଆୟୋଜନ କରିଛନ୍ତି। ଏହା ବ୍ୟତୀତ ଭକ୍ତଙ୍କ ସୁରକ୍ଷିତ ଯାତ୍ରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ଅନ୍ୟତମ। ଶୀତ ଋତୁରେ ମନ୍ଦିରର ସମସ୍ତ ବାଟ ବରଫପାତ ଯୋଗୁଁ ବନ୍ଦ ହୋଇଯାଉଥିବାରୁ ଭକ୍ତ ଉତ୍କଣ୍ଠାର ସହ କେଦାରନାଥ ଯାତ୍ରାକୁ ଅପେକ୍ଷା କରିଥାନ୍ତି। ଚଳିତ ବର୍ଷ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଯାତ୍ରା ପାଇଁ ପଞ୍ଜୀକରଣ କରିଛନ୍ତି। କେଦାରନାଥ ଯାତ୍ରା ସହ ଉତ୍ତରାଖଣ୍ଡର ପ୍ରସିଦ୍ଧ ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ଆସନ୍ତାକାଲି ଅନ୍ୟତମ ଶୈବପୀଠ ବଦ୍ରିନାଥ ମନ୍ଦିର ଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ। ପାରାଦୀପ ଇଫ୍କୋ କମ୍ପାନୀ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପିକେ ବେଉରାଙ୍କ ଦୁଇ ଯାଆଁଳା ସନ୍ତାନ ଅଙ୍କିତ ଓ ଝିଅ ଅନ୍ୱେଷା। ପିଲାଟି ଦିନରୁ ତାଙ୍କ ଭିତରେ ଲୁଚି ରହିଥିଲା ପ୍ରତିଭା। ତାଙ୍କୁ ସୁଯୋଗ ମିଳିଥିଲା ଏକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବାର। ଅଙ୍କିତ ଓ ଅନ୍ୱେଷା ବାବୁଲା ବାରବୁଲା ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ଅଭିନୟ କରି ଜନସାଧାରଣଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଥିଲେ। ଆଉ ସେଥିପାଇଁ ତାଙ୍କୁ ମିଳିଥିଲା ଫିଲ୍ମ ଆୱାର୍ଡ। ଆଉ ଏବେ ଏହି ପୁରସ୍କାର ପାଇବା ପରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଆଗକୁ ସୁଯୋଗ ମିଳିଲେ ସେ ଅଭିନୟ ଜଗତରେ ପାଦ ବଢ଼ାଇବେ ବୋଲି କହିଛନ୍ତି ପରିବାର ଲୋକେ।